ଆସନ୍ତୁ ଜାଣିବା ବିଶ୍ୱର ଧନୀ ଲୋକକୁ ନେଇ ଏକ ବଡ଼ ଅପଡେଟ୍। ଏଲନ୍ ମସ୍କକୁ ପଛରେ ପକାଇଲେ ଫେସବୁକ କମ୍ପାନୀର ମାଲିକ ଜୁକରବର୍ଗ, ବିଶ୍ୱର ହେଲେ ତୃତୀୟ ଧନୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ମୋ ଚ୍ୟାନେଲକୁ
ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଜାଣିବା ସମ୍ପୂର୍ଣ୍ଣ ଖବର। ଏଲନ୍ ମସ୍କକୁ ପଛରେ ପକାଇଲେ ଫେସବୁକ କମ୍ପାନୀର ମୋଟର ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ବିଶ୍ୱର ତୃତୀୟ ବୃହତ ଧନୀ ବ୍ୟକ୍ତି ପାଲଟିଛନ୍ତି। 2020 ପରେ ପ୍ରଥମ ଥର ପାଇଁ ଜୁକରବର୍ଗ ଏହି ସ୍ଥାନ ହାସଲ କରିଛନ୍ତି। ବ୍ଲୁମବର୍ଗ ଅନୁସାରେ ଏଲନ୍ ମସ୍କ 18,100 କୋଟି ଡଲାର ବା 15.07 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ନେଟ୍ ସମ୍ପତ୍ତି ସହ ବିଶ୍ୱ ଧନୀ ତାଲିକାରେ ଚତୁର୍ଥ ସ୍ଥାନକୁ ଖସିଯାଇଛନ୍ତି। ମାର୍ଚ୍ଚ ପ୍ରାରମ୍ଭରେ ଏହି ତାଲିକାରେ ସେ ପ୍ରଥମ ସ୍ଥାନରେ ଥିଲେ। ସେହିଭଳି ମାର୍କ ଜୁକରବର୍ଗଙ୍କ ନେଟ୍ ସମ୍ପତ୍ତି 18,700 କୋଟି ଡଲାର ବା 15.57 ଲକ୍ଷ କୋଟି ଟଙ୍କାରୁ ଅଧିକ ରହିଛି। ଏ ବର୍ଷ ଏଲନ୍ ମସ୍କଙ୍କ ସମ୍ପତ୍ତି 4,840 କୋଟି ଡଲାର ବା 4.3 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖସିଯାଇଛି। ଅନ୍ୟପକ୍ଷରେ ଜୁକରବର୍ଗଙ୍କ ସମ୍ପତ୍ତି 5,890 କୋଟି ଡଲାର ବା 4.90 ଲକ୍ଷ କୋଟି ଟଙ୍କାରୁ ଅଧିକ ବଢ଼ିଛି। ଭାରତର କୌଣସି ଉଦ୍ୟୋଗପତି ତାଲିକାର ଶ୍ରେଷ୍ଠ 10 ମଧ୍ୟରେ ନାହାନ୍ତି। ସେଥିମଧ୍ୟରୁ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ 11,200 କୋଟି ଡଲାର ବା ପ୍ରାୟ 9.32 ଲକ୍ଷ କୋଟି ଟଙ୍କାର ନେଟ୍ ସମ୍ପତ୍ତି ସହ 11ତମ ସ୍ଥାନରେ ଅଛନ୍ତି। ସେହିଭଳି ଗୌତମ ଆଦାନୀ 14ତମ ସ୍ଥାନରେ ରହିଛନ୍ତି। ତାଙ୍କ ନେଟ୍ ସମ୍ପତ୍ତି ବର୍ତ୍ତମାନ 10,400 କୋଟି ଡଲାର ବା 8.66 ଲକ୍ଷ କୋଟି ଟଙ୍କା ରହିଛି।
ମୋ ଚ୍ୟାନେଲକୁ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପୁଣି ଥରେ କହୁଛି, ସମସ୍ତ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ତଳେ ଦିଆଯାଇଥିବା କଳା କଲର୍ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।